ରାଜଗାଙ୍ଗପୁର ଇତିହାସରେ ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ିଲେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା। ବିଗତ ବହୁତ ଦିନରୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡାକ୍ତର ଅଭାବ ଥିବାରୁ ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହି ପରିପ୍ରେକ୍ଷୀରେ ଆମେ ବାରମ୍ବାର ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଥିଲୁ। ଆଜି ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା ସକାଳ 8ଟା ସମୟରେ ଡାକ୍ତରଖାନାରେ ପହଞ୍ଚି ରୋଗୀମାନଙ୍କର ସୁଖ ଦୁଃଖର ସାଥୀ ହେଲେ ଏବଂ ଏକ ଇତିହାସ ରଚି ନୂତନ ଅଧ୍ୟାୟ ରାଜଗାଙ୍ଗପୁର ପାଇଁ ଯୋଡ଼ିଦେଲେ। ତେଣୁ ତାଙ୍କର ପରି ଜଣେ ଏବଂ ଡକ୍ଟର ଥାଇ ରାଜଗାଙ୍ଗପୁର ଲୋକଙ୍କର ଯେଉଁ ସେବା ସେ କରିପାରିଛନ୍ତି, ଆମେ ଡକ୍ଟର ରାଜନେକାଙ୍କୁ ସିଧା ପ୍ରଶ୍ନ ପଚାରିବୁ ଏବଂ ସେ ଆଜି ଯେଉଁ ଆସିକି ଲୋକଙ୍କର ଯେଉଁ ସେବା କରୁଛନ୍ତି, ଲୋକଙ୍କର ଭାବନା, ଲୋକଙ୍କର ଆବେଗ, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସେ ଅବଗତ କରିବୁ।
हॉस्पिटल से।
अच्छा, आज मैंने किसको दिखाया आप?
MLA sir बैठे हुए, उनको दिखाया।
मैंने क्यों MLA sir को दिखाया? डॉक्टर का प्रॉब्लम हो रहा है यहाँ?
अभी जैसे मेरे को आने से पता पड़ा सर, एक ही डॉक्टर थे, 2-8 दिन से शायद करीब छुट्टी में थे दूसरे डॉक्टर, तो भीड़ भाड़ थी बहुत। उसके लिए कल कुछ हंगामा हुआ, उसके लिए MLA sir बैठे थे आज।
कैसे लगा आपको देख के उनको?
बढ़िया, अच्छा लगा सर, बहुत बढ़िया।
क्या हुआ था आपका?
मेरे को सर टीथ में थोड़ा सा इन्फेक्शन है, ब्लीडिंग होता है हल्का सा ब्रश करने के बाद, उसके लिए मैं दिखाया हूँ।
ହଇରାଣ ହେଉଛନ୍ତି, ଅସୁବିଧା ହେଇଛି, ଲୋକ ଡକ୍ଟର ନାହାନ୍ତି, ପରେଶାନ ହେଉଛନ୍ତି ଲୋକ, ଆଉ କ'ଣ।
Mission hospital.
ଏଠି ଯେଉଁ ଏଠି ଲାଇନ୍ରେ ରହିଛ କ'ଣ ପାଇଁ?
ଏ ଛୁଆକେ ଦେଖ।
5 बजता है, बंद कर देता है, बोला बंद हो गया, भीड़ है, भीड़ है, हटाइए।
भीड़ है, एक भी रहने से नहीं देखेगा।
नहीं, नहीं देखता है, ताला बंद कर देता है।
कल 350 से ज्यादा हुआ था, आए थे एक भी डॉक्टर।
देखिए।
नहीं, मेरा तबीयत थोड़ा ख़राब है, मैं इसके लिए आया हूँ यहाँ पर ही चेकअप कराने के लिए।
कौन कहाँ पर है?
ये राजगांगपुर हॉस्पिटल, गवर्नमेंट हॉस्पिटल में है। यहाँ पर ये चेक कराने के लिए आया हूँ। आज तो डॉक्टर बहुत कम है, देखने को नहीं मिल रहा है, लेकिन हम लोग का MLA साहब आए हैं, जिससे के लिए बहुत लोग को बहुत उपकार हो रहा है। ये वो लोग डॉक्टर, वो डॉक्टर हैं, वो सबका चेकअप कर रहे हैं, सबका मदद कर रहे हैं, इसके लिए उनको बहुत बहुत धन्यवाद है।
ସାର୍, ଆଜି କେତେ ଜଣ ରୋଗୀ ଦେଖିଲେ?
More than 60, I believe 65.
Sir, ଆପଣ ଜନସେବା ସହ ସ୍ୱାସ୍ଥ୍ୟ ସେବା କରିକି ଆଜି ରାଜଗାଙ୍ଗପୁରରେ ଚହଳ ସୃଷ୍ଟି କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ଦେଖନ୍ତୁ, ଏଇଟା ରିକ୍ୱାରମେଣ୍ଟ ବେସିସ୍ ଉପରେ ମୁଁ କଲି। ଚହଳ ସୃଷ୍ଟି ତ ସେଇଟା କରିବାର ଆମର ଇଚ୍ଛା ନଥିଲା କି କିଛି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ହୁଏ କି ଆମକୁ ପ୍ରପର୍ ୱେରେ ମେଡ଼ିକାଲ ଫେସିଲିଟି ଦିଆଯିବା କଥା। ଓଡ଼ିଶା ପାଇଁ ଗୁଡ଼ାଏ ଜିନିଷ କୁହନ୍ତି, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଦାୟିତ୍ୱ ଆମର ଜିଲ୍ଲା ପ୍ରଶାସନର ଅଛି। କିନ୍ତୁ ଆମର ଦେଖନ୍ତୁ, ସବ୍ ଡିଭିଜନ ଲେଭେଲର ହସ୍ପିଟାଲ, ରାଜଗାଙ୍ଗପୁର ହସ୍ପିଟାଲରେ ଆଜି ଡକ୍ଟର ନାହାନ୍ତି। ବିଗତ 10-15 ଦିନ ହେଲା ରୋଗୀ ହନ୍ତସନ୍ତ ହେଉଥିଲେ। ବାଧ୍ୟ ହେଇକି ମୁଁ ଆସିକି, ବିଙ୍ଗ ମେଡ଼ିକାଲ ପ୍ରଫେସନାଲ, ମୁଁ ଆସିକି ହେଲ୍ପ କରିବା ପାଇଁ ଚାହିଁଲି। ମୁଁ କେଉଁ ଜିନିଷକୁ କାହାକୁ ବଦନାମ କରୁନି, କିନ୍ତୁ ନିଜକୁ ଖରାପ ଲାଗେ, ନିଜକୁ ଦୁଃଖ ଲାଗେ। ବିଧାନସଭାରେ ମଧ୍ୟ ପ୍ରେଜେଣ୍ଟେସନ୍ ଦେଇଥିଲି ମୁଁ, ଏଇସବୁ ଜିନିଷ ଏମିତି ଏମିତି ହେଉଛି, କ୍ରାଇସିସ୍ ହେବା ଉପରେ ଅଛି, DMFକୁ ପ୍ରପର୍ ୟୁଟିଲାଇଜେସନ୍ କରିବାର ଫଣ୍ଡକୁ ଆମେ ଡକ୍ଟର ଦେବା କଥା ଅର୍ ପରମାନେଣ୍ଟ ପୋଷ୍ଟିଂ ଦେବା କଥା। ଟୋଟାଲ ଓଡ଼ିଶାରେ ଦେଖନ୍ତୁ, ଗୋଟେ ଦୟନୀୟ ସ୍ଥିତି ଅଛି ମେଡ଼ିକାଲ ହିସାବରେ। ଆମେ ଖାଲି ହେଲ୍ଥ କାର୍ଡ଼ ବାଣ୍ଟିଲେ ହେବନି, ପ୍ରପର୍ ୱେରେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କରାହେଉଛି, ତା ସାଙ୍ଗେ ସାଙ୍ଗେ ଡକ୍ଟର ପୋଷ୍ଟିଂ ହେବା କଥା, ପାରାମେଡ଼ିକ୍ସ ହେବା କଥା, ମେଡ଼ିସିନ ପ୍ରପର୍ ୱେରେ ହେବା କଥା। ରାଜଗାଙ୍ଗପୁର ଭଳିଆ ଜାଗାରେ ଏତେ ସେନ୍ସିଟିଭ୍ ଜିନିଷ, ଯଦି ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ ହେଲେ ସମସ୍ତେ ଦାୟୀ, ମୁଁ ନିଜକୁ ବି ଦାୟୀ ଭାବୁଛି। ବହୁତ ଦୁଃଖର ସହିତ କହିବା ଇଏ ପାଇଁ ପଡ଼ୁଛି, ଆପଣମାନେ ସମସ୍ତେ ଉଜାଗର କଲା ପରେ ମଧ୍ୟ, ଆମେ କହିଲା ପରେ ମଧ୍ୟ ଏଇସବୁ ଜିନିଷ ସଲ୍ଭ ହେଇପାରୁନି। ଭବିଷ୍ୟତରେ ଏଇ ଜିନିଷ ଅତି ଶୀଘ୍ର ଠିକ୍ ହେଇଯିବ ମୁଁ ଭାବୁଛି, କିନ୍ତୁ ସମସ୍ତଙ୍କ ସହଯୋଗ ଦରକାର ଆଉ ରାଜ୍ୟ ସରକାର ଟିକେ ଚାହିଁବା କଥା। ହେଲା, ମୋତେ ଆମର ସହଯୋଗୀମାନେ କହୁଥିଲେ କି ଏମିତି ଏମିତି କ୍ରାଇସିସ୍ ଅଛି। ମୁଁ କଥା ବି ହେଇଥିଲି। ମୁଁ ରେଗୁଲାରଲି ନିଜ ପ୍ରଫେସନ୍ ହିସାବରେ, ମୁଁ ଗୋଟେ ଡକ୍ଟର ହିସାବରେ ସବୁବେଳେ ପ୍ରାୟୋରିଟି ଦେଇକି ଆସିଥାଏ। ତା ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ବି ମଧ୍ୟ ଆପଣମାନଙ୍କର ବହୁତ ସହଯୋଗ ରହିଲା। ଆପଣମାନେ ମଧ୍ୟ ସମସ୍ତେ ଖବର ଦେଲେ ଏମିତି ଏମିତି ହେଇଛି। ମୁଁ ପୁଣି ଜିଲ୍ଲା ପ୍ରଶାସନ ସାଙ୍ଗରେ, CDM ସାଙ୍ଗରେ କଥା ହେଇଥିଲି, କିନ୍ତୁ କେତେ ଜଣ ଛୁଟିରେ ଅଛନ୍ତି ଆଉ ଯେଉଁମାନେ DMF ଅଛନ୍ତି କାମ କରୁନାହାନ୍ତି, ପ୍ଲସ୍ ଏବେ କ୍ରାଇସିସ୍ ଅଛି, ପୂଜାରେ ମେ ବି ଡକ୍ଟରମାନେ ଛୁଟି ଅଛନ୍ତି, ଏଇସବୁ ଜିନିଷ କୁହାହେଲା। ତ ମୁଁ ନିଜେ ଆଜି ଦେଖିବା ପାଇଁ ଆସିଥିଲି, ଲୋକ ମାନେ ବହୁତ ସଂଖ୍ୟାରେ ଭିଡ଼ ଥିଲେ। ତ ମୁଁ ନିଜ ଦାୟିତ୍ୱ ମୋତେ ଲାଗିଲା କି ମୁଁ ବି କିଛି ଯୋଗଦାନ ଦେଇପାରିବି, ମୁଁ କରୁଛି। କିନ୍ତୁ ଏଇଟା ସଲ୍ୟୁସନ୍ ନୁହେଁ, ଆମେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆଉ ଓଡ଼ିଶାକୁ ଯଦି ନମ୍ବର 1 ଓଡ଼ିଶା ଗୁଡ଼ାଏ ଜିନିଷ କହୁଛନ୍ତି ସରକାର, ତାହେଲେ ରାଜଗାଙ୍ଗପୁର ଭଳିଆ ଜାଗା, ସେନ୍ସିଟିଭ୍ ଜାଗାରେ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରାବସ୍ଥା ଅଛି, ବାକି ଜାଗା ଆପଣମାନେ
ମୁଁ ଦେବବ୍ରତ ମିଶ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।